ଆସୁଛି ବଡ଼ ବର୍ଷା। ଆଗାମୀ 5 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ଦର୍ଶକ ବନ୍ଧୁ, ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 20 ତାରିଖରେ ରାଜ୍ୟର 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଆକଳନ କରାଯାଉଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 21 ତାରିଖରେ ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ମିଳିଛି।
कल 18 मार्च में साउथ ओडिशा के डिस्ट्रिक्ट्स के साथ मयूरभंज, क्योंझर, बालासोर, केंद्रपाड़ा, जगतसिंहपुर और कटक डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। 18 मार्च के लिए दिया गया चेतावनी डिस्ट्रिक्ट जैसे कालाहांडी, कंधमाल, नवरंगपुर, रायगड़ा और कोरापुट, मलकानगिरी डिस्ट्रिक्ट के एक दो स्थानों पर isolated thunderstorm, lightning, gusty surface wind speed 30-40 kmph के साथ होने की संभावना है। 19 मार्च में डिस्ट्रिक्ट जैसे कालाहांडी, कंधमाल, नवरंगपुर, रायगड़ा, मलकानगिरी, कोरापुट डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। 19 मार्च के लिए दिया गया चेतावनी डिस्ट्रिक्ट जैसे कालाहांडी, कंधमाल, नवरंगपुर, रायगड़ा, मलकानगिरी और कोरापुट के एक दो स्थानों पर thunderstorm, lightning, gusty surface wind speed 30-40 kmph के साथ होने की संभावना है। 20 मार्च में डिस्ट्रिक्ट इंटीरियर ओडिशा के डिस्ट्रिक्ट के कुछ स्थानों पर और कोस्टल ओडिशा के डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। 20 मार्च के लिए दिया गया चेतावनी डिस्ट्रिक्ट जैसे मयूरभंज, क्योंझर, सुंदरगढ़, झारसुगुड़ा, बरगढ़ और संबलपुर डिस्ट्रिक्ट के एक दो स्थानों पर thunderstorm, lightning with hail, gusty surface wind speed 50-60 kmph के साथ होने की संभावना है और ऑरेंज कलर चेतावनी दिया गया है। 22 मार्च में हल्की से मध्यम बारिश कोस्टल ओडिशा के डिस्ट्रिक्ट्स के साथ मयूरभंज और क्योंझर के एक दो स्थानों पर होने की संभावना है। 23 मार्च में डिस्ट्रिक्ट जैसे मयूरभंज, क्योंझर, बालासोर, भद्रक, मलकानगिरी और कोरापुट डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है और 22 और 23 के लिए कोई चेतावनी नहीं दिया गया है।
5 ଦିନ ଧରି ଘଡ଼ଘଡ଼ି ବର୍ଷାର ପୂର୍ବାନୁମାନ କରାଯାଇଛି। ଆହୁରି ଅଧିକ ସୂଚନା ପାଇଁ ଆମ ସହିତ ସ୍ତୁତି ରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଆଉ କ'ଣ ଏ ସମ୍ପର୍କରେ ଅପଡେଟ୍ ଅଛି? ବର୍ଷାର ଅନୁମାନ ତ କରାଗଲାଣି, କିନ୍ତୁ ଏମିତି କୋଉ କୋଉ ଜିଲ୍ଲା ଅଛନ୍ତି ବା ସହର ଅଛି ଯାହା ବର୍ଷାର ପ୍ରଭାବର ସାମ୍ନା କରିବେ?
ଦେଖନ୍ତୁ ପ୍ରବୀଣ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ 5 ଦିନ କଥା କହୁଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 20 ଏବଂ 21 ତାରିଖର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆଜି କଥା କହିବା, ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଯେଉଁ ଜିଲ୍ଲାଗୁଡ଼ିକ କଥା କହିବେ, ତେବେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ। ତା ସହିତ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକର ବର୍ଷା ଖାଲି ରହିବ ତାହା ନୁହେଁ, ତା ସହିତ କହିବା ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ମଧ୍ୟ ବହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଇଭଳି ସ୍ଥିତି ଆସନ୍ତାକାଲି ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିପାଇଁ କହିବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଦେଖିବାକୁ ମିଳିବ। ସେଇଭଳି ଯଦି କହିବା 19 ତାରିଖ କଥା, ତେବେ ସେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ସହିତ କନ୍ଧମାଳ ଏବଂ ଗଜପତି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ 20 ତାରିଖ ଏବଂ 21 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି, ଯେଉଁଥିରେ କହିବା ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଏସବୁ ଜିଲ୍ଲାଗୁଡ଼ିକ କରାଯାଇଛି। କିନ୍ତୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁଥିପାଇଁ କହିବା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିପାଇଁ ସେହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କହିବା 20 ତାରିଖ କଥା, ତେବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ, ବିଜୁଳି ଘଡ଼ଘଡ଼ି ମଧ୍ୟ ବଢ଼ିବ। ତା ସହିତ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ମଧ୍ୟ ପବନ ବହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଏ, ଯାହା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ପରିମାଣ ବଢ଼ିପାରେ, ଯେଉଁଥିପାଇଁ କୁହାଯାଉଛି ଯେ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷା ବିଜୁଳି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ସେହିଭଳି 21 ତାରିଖ କଥା କହିବା ଯଦି 21 ତାରିଖ
ଯଦିଓ ରାଜ୍ୟରେ ଗୁଳୁଗୁଳିର ଏବଂ ଖରାର ପ୍ରଭାବ ସେତିକି ପଡ଼ିନାହିଁ, କିନ୍ତୁ ଇଏ ଗୋଟେ ସାମୟିକ ଆଶ୍ୱସ୍ତି କୁହାଯାଇପାରେ ଜିଲ୍ଲାମାନଙ୍କ ପାଇଁ, ଅଞ୍ଚଳମାନଙ୍କ ପାଇଁ, ଯେଉଁଠି 5 ଦିନ ଧରିକିରି ବିଭିନ୍ନ ଅଞ୍ଚଳ ଘଡ଼ଘଡ଼ି ଏବଂ ବର୍ଷାର ସାମ୍ନା କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ଆମକୁ ଦେଇଥିବାରୁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।